କୋଭିଡ କଟକଣା ସହ ବଡ଼ଦିନ ପାଳିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ତଥା ସହର ମଧ୍ୟରେ ଖ୍ରୀଷ୍ଟିଆନ ଭାଇମାନଙ୍କ ମୁଖ୍ୟ ତଥା ପବିତ୍ର ପର୍ବ ବଡ଼ଦିନ ପର୍ବ ମହାଆଡମ୍ବର ସହକାରେ ପାଳିତ ହୋଇଛି। ତେବେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ଏହି ଦିନ ପାଳନ କରିବା ନେଇ ଗୋଟିଏ ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ଦେଶ ବିଦେଶରେ ରହୁଥିବା ନିଜ ନିଜ ସମ୍ପର୍କୀୟ ତଥା ଆତ୍ମୀୟ ସ୍ୱଜନଙ୍କୁ ନିମନ୍ତ୍ରଣ କରି ହର୍ଷ ଉଲ୍ଲାସ ସହ ପାଳନ କରିଥାନ୍ତି ଏହି ପର୍ବ, ଯାହା ବିଗତ ବର୍ଷଗୁଡ଼ିକରୁ ମହାମାରୀ କରୋନା ଭାଇରସ ଯୋଗୁଁ ଫିକା ପଡ଼ି ଆସୁଥିବା ବେଳେ ଚଳିତ ବର୍ଷ କିଛିଟା ଆଶ୍ୱସ୍ତି ଅନୁଭବ କରି ଘରେ ଘରେ ପାଳନ କରିଛନ୍ତି ଏହି ବଡ଼ଦିନ ପର୍ବ, ଯାହା ବଲାଙ୍ଗୀର ଡୁଙ୍ଗୁରିପଡ଼ାସ୍ଥିତ ଥିବା ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପରିବାରର ଘରେ ଘରେ କେକ୍, ପିଠା ପଣା, ମିଷ୍ଟାନ୍ନ ଏବଂ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ମହାଆଡମ୍ବର ଓ ପରମ୍ପରା ଅନୁଯାୟୀ ପାଳନ କରିଛନ୍ତି ଏହି ପର୍ବକୁ।
ଖ୍ରୀଷ୍ଟମାସ ତ ଆମର ବହୁତ ହି ମାନେ ମେନ୍ ପର୍ବ। ଆମେ ସବୁଥର ବହୁତ ବଢ଼ିଆ ସେ ପାଳନ କରସୁଁ, କିନ୍ତୁ ଏଥର ଆମେ କୋଭିଡ଼ କଟକଣାକେ ମାନେ ଗାଇଡ଼ଲାଇନ୍କେ ସବୁ ଆଗକେ ନେଇକରି, ମାନେ ଦେଖିକରି ସବୁ ଆମେ ସେ ହିସାବରେ ପାଳନ କରିଛୁଁ। ଆଉ ଆମର୍ ଘରମାନକେ ବହୁତ ପିଠା ପଣା, ରୋଜ କେକ୍ ସବୁ ମାନେ ବନେଇ କରି ଆମେ ଲୋକଙ୍କୁ ଆମର ସେଇଟା ଭେଟ ଦେଇକରି ଆମେ ସବୁ ମିଶିକରି ପାଳନ କରସୁଁ।
ଖ୍ରୀଷ୍ଟମାସ ପାଳନର ଲକ୍ଷ୍ୟ ଯାହା, ଆମେ ନିଶ୍ଚିତ ରୂପରେ ତାହା ପାଳନ କରିଛୁ। ଖ୍ରୀଷ୍ଟମାସ ପାଳନର ଲକ୍ଷ୍ୟ ସମସ୍ତଙ୍କ ସହିତ ସହଭାଗିତା, ସମସ୍ତଙ୍କ ସହିତ ପ୍ରେମ, ଶାନ୍ତିରେ ରହିବାଟା। ଆଉ ନିଶ୍ଚିତ ଭାବରେ ଆମେ ଆମର ପରିବାର ସହିତ, ଆମ ସମାଜ ସହିତ, ମଣ୍ଡଳୀ ସହିତ ତାହା ପାଳନ କରିଛୁ। ହଁ, କୋଭିଡ଼ କଟକଣା ମଧ୍ୟରେ ଆଉ ମଣ୍ଡଳୀ, ଗିର୍ଜାଗୃହ ଏସବୁ ବନ୍ଦ ରହିଥିଲା। ଆଉ ଯାହା ବି କୋଭିଡ଼ କଟକଣା ଥିଲା, ତାହା ସରକାରଙ୍କ ନିୟମ ପାଳନ କରି ଆମେ ଏଥର ବଡ଼ଦିନ ପର୍ବ ପାଳନ।
ଆପଣା କ୍ରୁଶୀୟ ମୃତ୍ୟୁ ମାଧ୍ୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରାୟ 2000 ବର୍ଷ ପୂର୍ବେ ଜଗତରେ ଜନ୍ମଗ୍ରହଣ କରିଥିଲେ ମାନବ ବେଶରେ, ଛୋଟ ଶିଶୁ ଆକାରରେ, ଏକ ଗୋରୁ ଗୁହାଳରେ। ତେଣୁକରି ସେଇ ପରିତ୍ରାଣ କାର୍ଯ୍ୟ ତାଙ୍କର ଯେଉଁ ଲକ୍ଷ୍ୟ ସ୍ୱର୍ଗର ନେଇକି ଆସିଥିଲେ, ତାକୁ ମନେ ପକାଇବା ନିମନ୍ତେ ଆମେ ବଡ଼ଦିନ ଖ୍ରୀଷ୍ଟମାସ ପ୍ରତିପାଳନ କରୁ।
ସେହିପରି ମହାନନ୍ଦ ପରିବାର ମଧ୍ୟ ହର୍ଷ ଉଲ୍ଲାସ ସହ ବଡ଼ଦିନ ପର୍ବକୁ ବିଭିନ୍ନ ସ୍ବାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି ପାଳନ କରିଛନ୍ତି ଏବଂ ବଡ଼ଦିନ ପର୍ବ ଅବସରରେ ସମୂହ ଜଗତକୁ ନୂଆ ଟ୍ରେଣ୍ଡ ଭାବେ ଆସୁଥିବା ଓମିକ୍ରନ୍କୁ ନାଶ କରିବା ପାଇଁ ତାଙ୍କ ଆରାଧ୍ୟ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିଛନ୍ତି।
ବଡ଼ଦିନ ପର୍ବ ଆମେ ବହୁତ ଆନନ୍ଦ ଉଲ୍ଲାସ ସହିତ ପାଳନ କରିଛୁ। ଆମ ଯୀଶୁ ରାଜା ଖ୍ରୀଷ୍ଟ ସେ କି ସ୍ୱର୍ଗପୁରରୁ ଅବତରଣ କଲେ ଧରାପୃଷ୍ଠରେ ଆମର ପାପ ନିମନ୍ତେ। ସେ ଯେ ଶାନ୍ତିର ରାଜା, ଅନନ୍ତକାଳୀନ ପିତା ଏବଂ ସେ ଆମ ଲାଗି ଏ ଧରା ପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି। ଆଉ ସେଥିଲାଗି ଆନନ୍ଦ ଉଲ୍ଲାସର ସହିତ ମେହେର ପରିବାର ତଥା ଖ୍ରୀଷ୍ଟୀୟ ସମାଜ ଆଜି ଆମେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଅଛୁ।
ବିଗତ ବର୍ଷ ଗୁଡ଼ିକରେ ରାତି 12 ବଜେ ଆପଣମାନେ ପାଳନ କରୁଥିଲେ?
ବିଗତ ବର୍ଷରେ ରାତି 12 ବଜେରୁ ସକାଳ 6 ପର୍ଯ୍ୟନ୍ତ ଆମେ ପାଳନ କରୁଥିଲୁ, କିନ୍ତୁ ଏ ବର୍ଷ ପ୍ରଶାସନର ଅନୁମତି ଅନୁସାରେ 8:30 ପର୍ଯ୍ୟନ୍ତ ପାଳନ କରିଅଛୁ।
ଆପଣଙ୍କ ପ୍ରସ୍ତୁତି ସବୁ କେନ୍ତା ରହିଛି?
ଆମର ପ୍ରସ୍ତୁତି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ, ଆଉ ବାକ୍ୟ ପ୍ରଦାନ କରାଯାଇଥାଏ, ଆଉ ନୃତ୍ୟ କରାଯାଇଥାଏ, ବିଶେଷ କରି ସଂକୀର୍ତ୍ତନ କରିଥାଉ। ଆଉ ସେ ସଂକୀର୍ତ୍ତନ ଏ ବର୍ଷ ଆମେ ଅଳ୍ପ ସମୟ କରିପାରିଥିଲୁ, ସେଥିପାଇଁ ଟିକେ ମନ ଦୁଃଖିତ। ନହେଲେ ଆମେ ସକାଳ 6ଟା ପର୍ଯ୍ୟନ୍ତ କରିଥିଲେ ଆମର ମନ ବହୁତ ଆନନ୍ଦିତ ହୋଇଥାନ୍ତା।
ତେବେ ଆଜିର କାର୍ଯ୍ୟକ୍ରମ ସବୁ ଆପଣ କ'ଣ ରଖିଛନ୍ତି?
ଆଜିର କାର୍ଯ୍ୟକ୍ରମ ଆମେ ଗୃହେ ଗୃହେ ସମସ୍ତଙ୍କ ଗୃହରେ ଭାତ, ଡାଲି, ମାଂସ ଭୋଜନ କରାଯାଇଥାଏ। ଆଉ 3ଟା ସମୟରେ ପୁଣି ଥରେ ଆମେ ସେବା ଉପାସନା କରିବା ନିମନ୍ତେ ନିଜର ଚର୍ଚ୍ଚ ମାନଙ୍କୁ ଯାଇଥାଉ।
ଅନ୍ୟପଟେ ନୂଆ ଟ୍ରେଣ୍ଡ ଓମିକ୍ରନ୍ ଭାବେ ଭାଇରସକୁ ନେଇ ଦେଶଗୁଡ଼ିକରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ କିଛି ରାଜ୍ୟ ସହରଗୁଡ଼ିକରେ ତା'ର ପ୍ରଭାବ ମଧ୍ୟ ନଜିର ରହିଛି, ଯାହାକୁ ନେଇ ଏବେ ଉଭୟ ସରକାର ପର୍ବପର୍ବାଣୀ ଓ ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କୋଭିଡ ଗାଇଡଲାଇନ୍ ଜାରି କରି ଜିଲ୍ଲାପାଳଙ୍କୁ ମଧ୍ୟ ସଜାଗ ସଚେତନ ରହିବା ସହ ଗାଇଡଲାଇନ୍ ମାନିବା ପାଇଁ ଜନସାଧାରଣଙ୍କୁ ବାର୍ତ୍ତା ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ଆଜି ଆପଣମାନେ ଜାଣିଛନ୍ ଯେ ଆମର ସ୍ପେଶାଲ ରିଲିଫ କମିଶନରଙ୍କ ତରଫରୁ ଏ ମାସର ଲାଗି କୋଭିଡ ଗାଇଡଲାଇନ୍ସ କଟକଣା ଜାରି କରାଯାଇଥିଲା। ସେଟା 1 ଡିସେମ୍ବର ରୁ 1 ଜାନୁଆରୀ 2022 ପର୍ଯ୍ୟନ୍ତ ତାକେ ଲାଗୁ ହେବାର ଥିଲା। ତାର ଭିତରେ ଆପଣମାନେ ସବୁ ଜାଣିଛନ୍, ଟିଭିରେ ବି ମଧ୍ୟ ଆପଣମାନେ ଦେଖୁଥିବେ ଯେ ଗୋଟେ ନୂଆ କୋଭିଡ ଭେରିଏଣ୍ଟ ଆସିଛେ, ଯେନ୍ଟାକି ତାକେ କହସନ୍ ଓମିକ୍ରନ୍। ଆଉ ସେଟା ଗୋଟେ ପୁରା ଭାରତ ବର୍ଷରେ ମଧ୍ୟ ସେଟା ଗୋଟେ କଜ୍ ଅଫ୍ କନସର୍ନ ହେଇକରି ରହିଛେ, କାହିଁକି ସେଟା ଗୋଟେ ନୂଆ ଜିନିଷ ଆଏ। ତାର ଲାଗି ଓଡ଼ିଶା ସରକାର ମଧ୍ୟ ବିଭିନ୍ନ ଲେଭେଲରେ ପ୍ରିପେୟାରଡନେସ୍ ଆରମ୍ଭ କରିଛନ୍। 14ଟି ଦେଶକେ ହାଇ ରିସ୍କ ବୋଲିକି ଘୋଷିତ କରାଯାଇଛେ ଏବଂ ଯେନ୍ ଲୋକମାନେ ବି ସେଇ ସବୁ ଦେଶରୁ ଆସୁଛନ୍ ଓଡ଼ିଶାକେ, ସେମାନକେ କ୍ୱାରେଣ୍ଟାଇନରେ ରହିବାର ଲାଗି ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛେ। ତାପରେ ଆମର ଯେନ୍ କ୍ରିସମାସ ଏବଂ ନ୍ୟୁ ଇୟରର ସେଲିବ୍ରେସନ ହେବାର ଚାନ୍ସେସ୍ ଥାଇସି, ତାର ଲାଗି ମଧ୍ୟ ରାଜ୍ୟ ସରକାର 25 ଡିସେମ୍ବର ଏବଂ 31st ନାଇଟ୍ରୁ 2 ଜାନୁଆରୀ 2022 ଯାଏଁ ସ୍ପେସିଫିକ୍ କିଛିଟା ଗାଇଡଲାଇନ୍ସ ଜାରି କରିଛନ୍। ସେ ଲାଗି ତାର ଲାଗି ମୁଇଁ ଆପଣମାନଙ୍କୁ ଅବଗତ କରାଇବାକେ ଚାହୁଁଛେ। କ୍ରିସମାସ ସେଲିବ୍ରେସନ, ଯେଟା କି ଆଜି ଆମର କ୍ରିସମାସ ସେଲିବ୍ରେସନ ରହିছে, କ୍ରିସମାସ ସେଲିବ୍ରେସନ ଖାଲି ଚର୍ଚ୍ଚ ଭିତରେ ହେବାର ଲାଗି ନିର୍ଦ୍ଦେଶ ଦିଆଯାଇଛି, ଯେନ୍ତାରେ କି ସେ ଚର୍ଚ୍ଚରେ ମ୍ୟାକ୍ସିମମ୍ 50 ଲୋକ ଖାଲି କୋଭିଡ ପ୍ରୋଟୋକଲ ମାନି କରିକି ସେମାନେ ମନେଇ ପାରବେ। ତାର ଛଡ଼ା ଯଦି ସ୍ପେସିଫିକ କିଛି ଇନଷ୍ଟ୍ରକ୍ସନ୍ସ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯିବା, ସେ କ୍ରିସମାସ କେନ୍ ପ୍ରକାରରେ ମନେଇବାର ଲାଗି ଯଦି କିଛି ସ୍ପେସିଫିକ ଇନଷ୍ଟ୍ରକ୍ସନ ଯିବ, ତାକେ ମଧ୍ୟ ମାନବାକେ ପଡ଼ବା। ଜିରୋ ନାଇଟ୍ ସେଲିବ୍ରେସନ ଯେଟା କି 31st ନାଇଟ୍ରେ ହଉଛି, କିମ୍ବା ନ୍ୟୁ ଇୟର ସେଲିବ୍ରେସନ୍ସ ହୋଟେଲ୍ସରେ, କ୍ଲବରେ, ରେଷ୍ଟୁରାଣ୍ଟରେ, ପାର୍କସ, କନଭେନସନ ହଲରେ, କଲ୍ୟାଣ ମଣ୍ଡପ, ଏସବୁ ରାଜ୍ୟ ସାରା ତାକେ ବ୍ୟାନ୍ କରାଯାଇଛେ। No celebration other than marriage will be allowed. କେନ୍ସି ପ୍ରକାରର ଫ୍ୟୁନରାଲ ଯେନ୍ଟା ଅଛି, ସେଟାକୁ ଆଲାଉ କରାଯାଉଛି, ବଟ୍ କୋଭିଡ-19 ପ୍ରୋଟୋକଲ ମାନି କରିକି ଫ୍ୟୁନରାଲ ରାଇଟ୍ସ ପାଳନ କରାଯିବା। ଏଇ ସବୁ ଯେନ୍ ଜିରୋ ନାଇଟ୍ ସେଲିବ୍ରେସନ୍ସ କିମ୍ବା କ୍ରିସମାସ ଲାଗି ଯେନ୍ କଟକଣା ଅଛି, ସେଥିରେ ପ୍ରଶାସନ ଏବଂ ପୁଲିସଙ୍କ ତରଫରୁ ଷ୍ଟ୍ରିକ୍ଟ ଭିଜିଲାନ୍ସ କରାଯିବା ଏବଂ କେନ୍ସି ପ୍ରକାର କମ୍ୟୁନିଟି ଫିଷ୍ଟ ଯେନ୍ତା କି ନାହିଁ ହୁଏ, ସେଟା ମଧ୍ୟ ଏନସିଓର କରାଯିବା। Social gathering, rally, orchestra, dance ଆଦି ଯେତେ ଯେନ୍ସି ପ୍ରକାରର ବି କଲଚରାଲ ପ୍ରୋଗ୍ରାମ ଥାଇସି, ସେଟା ମଧ୍ୟ ଏଇ
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।